ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ଅପରାଜିତା ଫୁଲ। ଏହି ଅପରାଜିତା ଫୁଲର ଗୁଣ ତ ମୁଁ ଆପଣଙ୍କୁ କହିଛି, ବହୁତ ବେନିଫିଟ୍ ୟା ଦ୍ୱାରା ଅଛି। ଘରେ ଯଦି ଲଗାଉଛନ୍ତି ତାହେଲେ ପଜିଟିଭ୍ ଏନର୍ଜି ଘରକୁ ଆସିବ, ନେଗେଟିଭ୍ ଏନର୍ଜି ଦୂରେଇ ଯିବ। ତାହେଲେ ମୁଁ ଆପଣଙ୍କୁ କହିଥିବି କେଉଁ ଦିଗରେ ଲଗାନ୍ତି, ମୁଁ ବହୁତ ଭିଡ଼ିଓରେ ବି କହିଲିଣି, ଆପଣମାନେ ନିହାତି ଭାବରେ ଜାଣିଥିବେ। ଆଉ କ'ଣ କରିବା ନା, ଏଇ ଯେଉଁ ନବମୀ ଆସୁଛି, ଏଇ ନବମୀରେ ମଧ୍ୟ ଆମର ଏଇ ଅପରାଜିତା ଫୁଲ ଠାକୁରାଣୀମାନଙ୍କୁ ଦିଆଯାଏ। ଠାକୁରାଣୀଙ୍କୁ ଦେଲେ ବହୁତ ଅତ୍ୟନ୍ତ ଖୁସି ଲାଭ ହୁଅନ୍ତି, ସେମାନେ ଆମ ଉପରେ ପ୍ରସନ୍ନ ଲାଭ କରନ୍ତି। ତାହେଲେ ଆମେ ଏଇ ଫୁଲ କିପରି ଫୁଟେଇବା? ବେଶୀ ଫୁଲ ଫୁଟିଲେ ତ ଆମେ ଠାକୁର ମନ୍ଦିରକୁ ଦେବା, ଦୁର୍ଗା ମନ୍ଦିର ହେଉ, ତାରାତାରିଣୀ ମନ୍ଦିର ହେଉ, ତାରିଣୀ ମନ୍ଦିର ହେଉ, ଯାହା ବି ବନ ଦୁର୍ଗା ହେଉ, ଯିଏ ଯେଉଁ ଠାକୁରାଣୀ ମଧ୍ୟ ହୁଅନ୍ତୁ, ଆଉ ତାଙ୍କୁ ଦେଲେ ବହୁତ ଖୁସି ହେବେ ଏହି ନବମୀରେ। ତାହେଲେ ଏଇ ନବମୀ ପାଇଁ ଆମେ ଗଛଟିର କିପରି କେୟାର ନେବା, ଶହ ଶହ ଫୁଲ ପାଇବା, ଏହି ଭିଡ଼ିଓରେ ମୁଁ ଆଣି ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କଢ଼ ଆଉ କେତେ ଫୁଲ, ଆଉ ଫୁଲ ମଧ୍ୟ କେତେ ବଡ଼ ବଡ଼ ହେଇକି ରହିଛି। ଆଉ ଗଛଟି କିପରି ଗ୍ରୋଥ୍ ହେବ, ଆଉ ମଧ୍ୟ ଫୁଲ ବଡ଼ ବଡ଼ ଫୁଟିବ, ଅସଂଖ୍ୟ ଫୁଲ ଫୁଟିବ। ଅସଂଖ୍ୟ ଫୁଲ ଫୁଟିଲେ ହିଁ ଆପଣମାନେ ମନ୍ଦିରକୁ ଦେଇନେବେ। ଆଉ ମନ୍ଦାର ଫୁଲ ଆଉ ଏଇ ଅପରାଜିତା ଫୁଲ, ଗଙ୍ଗଶିଉଳି ଫୁଲ ଏଗୁଡ଼ିକ ନେଇକି ଗଲେ ଆମର ଠାକୁରାଣୀ ମନ୍ଦିରରେ ଠାକୁରାଣୀମାନେ ଅତ୍ୟନ୍ତ ଖୁସି ଲାଭ କରନ୍ତି। ଆପଣମାନେ ମନେ ରଖନ୍ତୁ, ମଙ୍ଗଳବାର ହେଉ କିମ୍ବା ଶନିବାର ହେଉ, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣମୀରେ ଯଦି ଠାକୁରାଣୀମାନଙ୍କୁ ଏଇ ଫୁଲ ଦିଆଯାଏ ତାହେଲେ ବହୁତ ପ୍ରସନ୍ନ ହୁଅନ୍ତି ଠାକୁରାଣୀମାନେ, ସେମାନେ ଅତ୍ୟନ୍ତ ଖୁସି ହୁଅନ୍ତି। ଏଇ ଫୁଲଟି ଆମେ ବାଡ଼ି ବଗିଚାରେ ରଖିବା ନିହାତି ଆବଶ୍ୟକ। ଏଇଠି ମଧ୍ୟ ଆମର କ'ଣ ନା ବାସ୍ତୁ ହିସାବରେ ଆମର ଏଇ ଗଛଟି ଅତ୍ୟନ୍ତ ଶୁଭ। ମୁଁ ଆପଣଙ୍କୁ କହିବି ନିଶ୍ଚିତ ଭାବରେ। ଆଉ ଏଇ ନବରାତ୍ର ପାଇଁ କି କି ଗଛ ମଧ୍ୟ ଘରକୁ ଆଣିଲେ ଆପଣଙ୍କ ପାଇଁ ଶୁଭ ହେବ, ମୁଁ ସେଇ ବିଷୟରେ ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ଦେବି। ଆପଣ ଅପେକ୍ଷା କରନ୍ତୁ ସେ ସମୟକୁ, ନବରାତ୍ରରେ କେଉଁ କେଉଁ ଗଛ ଘରକୁ ଆଣିବେ ଶୁଭ ହେବ। ତାହେଲେ ଆମେ ଆଜି ଦେଖିବା କିପରି ଭାବରେ ଗଛଟି ଗ୍ରୋଥ୍ ହେବ, ଫୁଲ ବଡ଼ ବଡ଼ ଫୁଟିବ, ବହୁତ ଫୁଲ ଫୁଟିବ। ଆପଣ ମନ୍ଦିରକୁ ନେଇକି ଦେବେ, ଘରେ ମଧ୍ୟ ଠାକୁରାଣୀ ପୂଜା କରିବେ। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କେମିତି କେୟାର ନେଉଛି ମୁଁ ଆପଣମାନଙ୍କୁ କହିଛି। ଯେତେବେଳେ ବି ଫ୍ରେଣ୍ଡସ୍ ଯେଉଁ ଗଛ ହେଉଛି ହଉ, ଯେତେବେଳେ ବି ଆପଣ କେୟାର ନେବେ, ଆପଣ ମନେ ରଖିଥିବେ ଗଛ ମୂଳରେ ଯାହା ବି ଅନାବନା ଗଛ ଅଛି କାଢ଼ି ନେବେ, ଘାସ ଅଛି କାଢ଼ି ନେବେ। ଆଉ ମଧ୍ୟ ଟିକେ ଏହିପରି ଭାବରେ ଆପଣ ଟିକେ କୋଡ଼ା ଖୋସା କରିନେବେ। ଯଦି କୋଡ଼ା ଖୋସା ନ କରିବେ ତାହେଲେ ଆପଣ ଯେଉଁ ଦେବେ ଫର୍ଟିଲାଇଜରଟି ସିଏ ଗ୍ରହଣ ଅତି ଜଲ୍ଦି କରିବନି। ଯେଉଁ ପାଣି ଦେବେ ସେ ପାଣିଟି ଭାସିଯାଇ ଅଲଗା ଆଡ଼େ ସେଇ ଫର୍ଟିଲାଇଜରଟି ମିଶିଯିବ। ସେଥିପାଇଁ ଆପଣ ନିହାତି ଭାବରେ ଟିକେ କୋଡ଼ା ଖୋସା କରନ୍ତୁ। ଆଉ ମଧ୍ୟ ଗୋଟିଏ କାମ କରିବେ, କୋଡ଼ା ଖୋସା କଲେ କ'ଣ ହେବ ନା ପାଣି ଭଲ ଭାବରେ ତ ଡ୍ରେନେଜ୍ ହେଇପାରିବ, ତା ସାଙ୍ଗେ ସାଙ୍ଗେ ଗଛଟି ମଧ୍ୟ ବହୁତ ବଢ଼ିଆ ବଢ଼ିବ। ସେଥିପାଇଁ ଆପଣ କୋଡ଼ା ଖୋସା କରି ନିଅନ୍ତୁ। କୋଡ଼ା ଖୋସା କରିକି ଫ୍ରେଣ୍ଡସ୍ ଟିକେ ସାଇଡ଼ରୁ ମାଟି କାଢ଼ି ନିଅନ୍ତୁ। ଦେଖନ୍ତୁ ଯେମିତିକି ଆମେ ମଳା କଲା ଭଳିଆ କରିବା। କଲେ କ'ଣ ହେବ ନା ଆମେ ଏଇ ଭିତରେ ହିଁ ଫର୍ଟିଲାଇଜରଟିକୁ ଦେବା, ଦେଲେ ଆମର ଗଛରେ ବହୁତ ବଢ଼ିଆ ଗ୍ରୋଥ୍ ମଧ୍ୟ ଆସିବ। ଦେଖନ୍ତୁ ବର୍ତ୍ତମାନ ମୁଁ ମୂଳରୁ ମାଟି ମଧ୍ୟ ଠିକ୍ସେ କାଢ଼ି ନେଲି। ଦେଖନ୍ତୁ ଫ୍ରେଣ୍ଡସ୍ କେତେ ହେଇଛି କେଞ୍ଚୁଆ। ଏ କେଞ୍ଚୁଆ ଗୁଡ଼ିକୁ ମଧ୍ୟ କାଢ଼ନ୍ତୁନି, ଅସ୍କୁ ମଧ୍ୟ ହୁଅନ୍ତୁନି, କାରଣ ସେମାନେ ବି ମଧ୍ୟ ଆମ ଭଳିଆ ଜୀବ। ଆଉ ହାତରେ ଯଦି ଆପଣଙ୍କୁ ଅସ୍କୁ ଲାଗୁଛି ବରଂ ଗୋଟେ ଗ୍ଲୋଭ୍ସ ପିନ୍ଧି ନିଅନ୍ତୁ, କିନ୍ତୁ ସେମାନେ ଯଦି ରହୁଛନ୍ତି ଗାର୍ଡ଼େନରେ ଆପଣଙ୍କର ଗଛ ମୂଳରେ, ତାହେଲେ ମାଟି ମଧ୍ୟ ସେମାନେ ମଧ୍ୟ ହାଲକା କରନ୍ତି, ଉର୍ବର ମଧ୍ୟ ହୁଏ ମାଟିଟି। ଏବେ ଆମେ କ'ଣ କରିବା ନା ଗୋଟିଏ ଫର୍ଟିଲାଇଜର ତାର ପାଇଁ ପ୍ରସ୍ତୁତ କରିବା, ଯେପରିକି ଆମର ଷ୍ଟ୍ରଙ୍ଗ ଫର୍ଟିଲାଇଜରଟି ହେବ। ଏଇ ଷ୍ଟ୍ରଙ୍ଗ ଫର୍ଟିଲାଇଜରଟି ଆପଣ ଦେଲେ ଅସଂଖ୍ୟ ଫୁଲ ଫୁଟିବ, ତା ସାଙ୍ଗେ ସାଙ୍ଗେ କ'ଣ ହେବ, ଆପଣ ସେଇ ଫୁଲକୁ ନେଇ ଠାକୁରଙ୍କୁ ଦେଇପାରିବେ। ଏତିକି ହିଁ ମୋର କହିବା ଅର୍ଥ। ଆପଣ ଯଥେଷ୍ଟ ଫୁଲ ପାଆନ୍ତୁ, ବଡ଼ ବଡ଼ ଫୁଲ ପାଆନ୍ତୁ, କଲରଫୁଲ୍ ଫୁଲ ମଧ୍ୟ ପାଆନ୍ତୁ। ତାହେଲେ ଆମେ ତା ପାଇଁ ଫର୍ଟିଲାଇଜର ପ୍ରସ୍ତୁତ କରିବା। କ'ଣ କ'ଣ ଦେଖନ୍ତୁ, ଏବେ ଆମେ କିଛି ନେବା ଗୋବର ଖତ। ଦେଖନ୍ତୁ ବର୍ତ୍ତମାନ ମୁଁ କିଛି ଗୋବର ଖତ ନେବି। ପୁରୁଣା ଗୋବର ଖତ ହେଇଥିବା ନିହାତି ଆବଶ୍ୟକ।
ଆଉ ଯଦି ଅଳ୍ପ ଦିନର ଗୋବର ଖତ ହେଇଥିବ ତାହେଲେ ସେଠି କାମ କରିବ, କିନ୍ତୁ ଏତେ ଯଥେଷ୍ଟ ନୁହେଁ। ପୁରୁଣା ଗୋବର ଖତ ହେଇଥିଲେ ଆପଣଙ୍କର ଭଲ ଭାବରେ ସେଇଥିରେ ଟିକେ ପାଣି ପକାଇ ନେବେ। ପାଣି ପକାଇକି ଶୁଖେଇ ଟିକେ ଶୁଖିଲା ଭଳିଆ ଛାଇ ଜାଗାରେ ରଖି ଆପଣ ଯଦି ଗୋଟିଏ କେଉଁ ବସ୍ତାରେ ରଖିକି ଏମିତି କରିନେବେ, ତାହେଲେ ଖତଟି ମଧ୍ୟ ଏହିପରି ବହୁତ ବଢ଼ିଆ ଯାହାକୁ କୁହନ୍ତି ପୋଷକ ତତ୍ତ୍ୱ ଥିବା ଖତଟିଏ ହେଇଯିବ। ବର୍ତ୍ତମାନ ମୁଁ କିଛି ନେଲି କ'ଣ ନା ଗୋବର ଖତ। ଆପଣ ଗୋବର ଖତ ଯଦି ନାହିଁ କ'ଣ ନେବେ? ଆପଣ ବର୍ମି କମ୍ପୋଷ୍ଟ ନେଇପାରନ୍ତି, ଆଉ କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ ନେଇପାରନ୍ତି। ଆଉ କିଛି ନେବା ଫ୍ରେଣ୍ଡସ୍ କ'ଣ ନା ଚା ଗୁଣ୍ଡ ଖତ। ଆପଣଙ୍କ ଘରେ ଚା ଗୁଣ୍ଡ ୟୁଜ୍ କରୁଥିବେ, ସେଇ ଚା ଗୁଣ୍ଡକୁ ଭଲ ଭାବରେ 4-5 ଥର ଧୋଇ ଆପଣ ଖରାରେ ଶୁଖେଇ ନିଅନ୍ତୁ। ଏବେ ତ ବର୍ଷା କମି ଆସିଲାଣି, ଖରାରେ ମଧ୍ୟ ବହୁତ ବଢ଼ିଆ ଭାବରେ ଶୁଖିଯିବ। ମୁଁ 3 ମୁଠା ନେଇଗଲି, ଗୋଟିଏ ଆଞ୍ଜୁଳା ଗୋବର ଖତ ନେଲି, 3ଟି ମୁଠା ନେଲି ମୁଁ ଚା ଗୁଣ୍ଡ ଖତ। ଆଉ କ'ଣ ନେବା ଦେଖନ୍ତୁ। ବର୍ତ୍ତମାନ ଏତିକି ହିଁ ଯଦି ମୁଁ ଯେମିତି କରୁଛି ଆପଣମାନେ କରିବେ, ନିହାତି ଭାବରେ ବଢ଼ିଆ ହେବ। ଦେଖନ୍ତୁ ଏଇଠି ମଧ୍ୟ କ'ଣ ନା ନିମ୍ବ ପିଡ଼ିଆ। ଆପଣଙ୍କ ଦୋକାନ ଥିବ ମଞ୍ଜି ଦୋକାନ, ସେଇଠୁ ମାଗନ୍ତୁ, କେଜି 50 ଟଙ୍କା ପଡ଼ୁଛି ଏହି ନିମ୍ବ ପିଡ଼ିଆଟି। ବର୍ତ୍ତମାନ ନିମ୍ବ ପିଡ଼ିଆ ମଧ୍ୟ କିଛି ନେଇଗଲି। ଆଉ ଗୋଟିଏ ନେବି କ'ଣ ସେଠି ଦେଖନ୍ତୁ, ପଟାସ, ଅର୍ଗାନିକ୍ ପଟାସ ମଧ୍ୟ ମୁଁ ନେଲି ଗୋଟିଏ ଚାମଚ, ବଡ଼ ଚାମଚରେ। ଏତିକି ହିଁ ଫ୍ରେଣ୍ଡସ୍, ଆଉ କିଛି ବି ଦରକାର ନାହିଁ। ଏତିକି ନିଅନ୍ତୁ, ବର୍ତ୍ତମାନ ଗୋଳେଇ ନିଅନ୍ତୁ। ଯେହେତୁ ଆମର ଗଛ ଉପରେ ବହୁତ ବର୍ଷା ହେଇ ମାଟିରେ ପାଣି ପଡ଼ି ସେ ପୋଷକ ତତ୍ତ୍ୱ ଗୁଡ଼ିକ ଚାଲି ଯାଇଥିବ, ଆପଣ ଏତିକି ପକାଇ ଦେଖନ୍ତୁ, ଶହ ଶହ ଫୁଲ ଆସିବ। ଆପଣ ଏଇ ନବରାତ୍ରିରେ ଆପଣ ଫୁଲ ଅସଂଖ୍ୟ ପାଇଲେ ଠାକୁରକୁ ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଭଲ ଭାବରେ ଗୋଳେଇ ନେଲି। କେତେ ପୋଷକ ତତ୍ତ୍ୱ ଅଛି ଏଥିରେ? ନାଇଟ୍ରୋଜେନ୍ ଅଛି, ଫସ୍ଫରସ୍ ଅଛି, ପୋଟାସିୟମ୍ ଅଛି, ସଲଫର ଅଛି, ମ୍ୟାଗ୍ନେସିୟମ୍ ଅଛି, ଆଉ ମଧ୍ୟ କାର୍ବୋହାଇଡ୍ରେଟ୍ ଅଛି। ଏତିକି ଯଦି ଆମର ଆସିବ, ଗଛ ମୂଳରେ ରହିବ, ସେ ଗଛକୁ ଯୋଗେଇ ଦେବ ନିହାତି ଭାବରେ। ତାହେଲେ ଗଛଟି ଆମର ଗ୍ରୋଥ୍ ହେବା ସଙ୍ଗେ ସଙ୍ଗେ ଆମର ଫୁଲ ମଧ୍ୟ ବଡ଼ ବଡ଼ ସାଇଜ୍ର ଫୁଟିବ, ଭଲ ଫୁଲ ମଧ୍ୟ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗୋଳେଇ ନେଲି, ପକାଇ ନେଲି। ବର୍ତ୍ତମାନ କ'ଣ କରିବା ଦେଖନ୍ତୁ, ମାଟି ଟିକେ ଯେଉଁ କାଢ଼ିଥିବେ ସେ ମାଟିଟିକୁ ଆପଣ ଏହିପରି ଭାବରେ ଘୋଡ଼େଇ ନେବେ। ଦେଖନ୍ତୁ ବର୍ତ୍ତମାନ ମୁଁ ଘୋଡ଼େଇ ନେଲି। ଏତିକି ହିଁ କାମ କଲେ ଆଉ ଗୋଟିଏ କାମ କରିବେ। କ'ଣ ସେ କାମଟି ମୁଁ ନିହାତି ଭାବରେ ଆପଣଙ୍କୁ କହୁଛି। ଗଛଟିରେ ନିହାତି ଭାବରେ କ'ଣ ହେବ ନା କଳା ଜଉ ପୋକ ହେଇବ। କଳା ଜଉ ପୋକ ରକ୍ଷା କରିବା ପାଇଁ, ଏ ଗଛଟି ପୋକ ନ ଲାଗିବା ପାଇଁ ଆପଣ କ'ଣ କରିବେ ନା 1 ଲିଟର ପାଣି ଆଣିବେ। 1 ଲିଟର ପାଣି ବର୍ତ୍ତମାନ ମୁଁ ଏଥିରେ 2 ଲିଟର ଭରି କରିଛି, ଯେହେତୁ ବଡ଼ ବୋଟଲଟି 2 ଲିଟର ମୁଁ ଭର୍ତ୍ତି କରିଛି। ବର୍ତ୍ତମାନ ନିମ୍ବ ଅଏଲ୍ଟି ନେବେ। ନିମ୍ ଅଏଲ୍ ନେଇ ଏହିପରି ଫେଣ୍ଟି ନେବେ। ଆପଣ ଫେଣ୍ଟୁ ନାହାନ୍ତି, କହୁଛନ୍ତି ନିମ୍ ଅଏଲ୍ କାମ କରୁନି, ଆଉ ଷ୍ଟ୍ରଙ୍ଗ ବାଲା ମାଗିକି ଆଣନ୍ତୁ। ଆପଣ ଅନଲାଇନ୍ରେ ବି ନହେଲେ ଅର୍ଡ଼ର କରନ୍ତୁ, ଦେଖିକି ଭିଉ ଭଲ ଥିବ ସେଇଠି ହିଁ ଅର୍ଡ଼ର କରନ୍ତୁ। ବର୍ତ୍ତମାନ 1 ଲିଟରରେ 5 ml, ମୁଁ ବର୍ତ୍ତମାନ 2 ଲିଟରରେ 10 ml ପକାଇଲି। ଆଉ କ'ଣ କରିବେ? ହ୍ୟାଣ୍ଡ ୱାଶ୍ କିମ୍ବା ଡିସ୍ ୱାଶ୍ ପକାଇବେ। କେତେ ଟୋପା ନା 7-8 ଟୋପା ପକାଇବେ। ବର୍ତ୍ତମାନ ମୁଁ ପକାଇ ନେଲି। ପକାଇ କ'ଣ କରିବେ ନା ଟିକେ ବଟଲଟିକୁ କଭର ଦେଇ ଫେଣ୍ଟି ନେବେ। ବର୍ତ୍ତମାନ ଏହିପରି ବଟଲଟିକୁ ଫେଣ୍ଟିବେ ଆଗ, ନଚେତ୍ ଉପରେ ତେଲ ବସିଯିବ, ତଳେ ଖାଲି ପାଣି ରହିଯିବ, କିଛି ବି କାମ ଦେବନି। ଆଉ ମଧ୍ୟ ଏଇଠି ମଧ୍ୟ ଚୋକ୍ ହେଇଯିବ ତାର ଯେଉଁ ଛୋଟ ରନ୍ଧ୍ରଟି ଅଛି। ବର୍ତ୍ତମାନ ଆମେ ସ୍ପ୍ରେ କରିନେବା। ଆଉ ଗୋଟିଏ କାମ କରିବେ, ଯଦି ଶୁଖିଲା ଡାଳ ଅଛି କାଢ଼ି ନେବେ, ଫଳ ଯଦି ଅଛି ତାର କିଛି କାଢ଼ି ନେବେ, ତାହେଲେ ଆଉ ଶୁଖିଲା ଫୁଲ ମଧ୍ୟ ଯଦି ଅଛି କାଢ଼ି ନେବେ। ଏଇ ଶୁଖିଲା ଫୁଲ ଗୁଡ଼ିକ ଅଛି, ଏଇଗୁଡ଼ିକ ମଧ୍ୟ କାଢ଼ି ନେବେ। ସବୁ ଫୁଲ ତ କାଢ଼ୁନଥିବେ ଆପଣମାନେ, ମୁଁ ଆପଣଙ୍କୁ କହିଛି ଗଛରେ ସବୁ ଫୁଲ ତୋଳନ୍ତୁ ନାହିଁ, ଗୋଟେ ଗୋଟେ ନିହାତି ଭାବରେ ରଖନ୍ତୁ। କାହିଁକି ଏଇଠି ଶଙ୍ଖ ପୁଷ୍ପ, ଏଇଠି ବିଷ୍ଣୁଙ୍କର ଅତି ପ୍ରିୟ, ନାରାୟଣଙ୍କର ଅତି ପ୍ରିୟ ଫୁଲଟିଏ, ଆଉ ସମସ୍ତଙ୍କର ତ ପ୍ରିୟ, କିନ୍ତୁ ଏଇଠି ରହିଲେ ଆପଣଙ୍କ ଘରକୁ ଲକ୍ଷ୍ମୀ ଆସିବେ ନିଶ୍ଚିତ ଭାବରେ।
ଆଉ ଏଇଠି ବାସ୍ତୁ ଗଛଟିଏ, ଆପଣ ଏଇ ଫୁଲ ଗୁଡ଼ିକୁ ମଧ୍ୟ କାଢ଼ି ନିଅନ୍ତୁ। ଏଇ ଶୁଖିଲା ଫୁଲ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବହୁତ ଫୁଲ ନେଉଛି, ତଥାପି ଏତିକି ଶୁଖିଲା ଫୁଲ ଦିନକୁ ବାହାରୁଛି। କେତେ ଫୁଲ ଫୁଟୁଛି ଆପଣମାନେ ଦେଖନ୍ତୁ। ମୁଁ ଆହୁରି ପୂଜା ପାଇଁ ବି ଫୁଲ ନେଇସାରିଛି, ଆହୁରି ଏତକ ଅଛି। ଆପଣ ଭାବନ୍ତୁ କେତେ ଫୁଲ ଫୁଟୁଛି। ମୁଁ ନେଇସାରିଛି ଗୋଟେ 15-20ଟି ଫୁଲ ନେଇସାରିଛି, ତଥାପି ଏତେ ଫୁଲ ଅଛି। ତାହେଲେ ଆପଣଙ୍କ ଗଛରେ ବା କାହିଁକି ନ ଫୁଟିବ? ଆପଣ ନିହାତି ଭାବରେ କେୟାର ନିଅନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଫୁଲ ଗୁଡ଼ିକ କାଢ଼ି ନେଲି। ଏବେ ଆମେ ସ୍ପ୍ରେ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମଧ୍ୟ ଆଉ ଗୋଟିଏ ଜିନିଷ ଦେଖନ୍ତୁ, ସମ୍ବଳ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଆପଣ ସମ୍ବଳକୁ ଏହିପରି କାଢ଼ି ନେବେ, ନଚେତ୍ ଗଛ ଗୁଡ଼ିକୁ ମଧ୍ୟ ଖାଇ ନେବେ। ଦେଖନ୍ତୁ, ବର୍ତ୍ତମାନ ସ୍ପ୍ରେ କରିନେବା, ସବୁଆଡ଼େ ସ୍ପ୍ରେ କରିନେବା। ଏହି ସମ୍ବାଳୁଆ ବିଷୟରେ ମଧ୍ୟ ମୁଁ ଆଣିବି, ସମ୍ବାଳୁଆ କିପରି ଆପଣଙ୍କ ଗଛରୁ ଯିବେ। ନିହାତି ଭାବରେ ଆଗରୁ ହିଁ ଯଦି ଭିଡ଼ିଓ ମୁଁ ଛାଡ଼ିବି, ଆପଣମାନେ ଉପକୃତ ହେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ଗଛର ପୁରାପୁରି ଆପଣ ପୁରା ମୂଳରୁ ଶେଷ ଯାଏଁ ପୁରା ଏହିପରି ଭାବରେ ଡାଳରେ ଦେଖିକି ପତ୍ର ସବୁଆଡ଼େ ଯେମିତି ପଡ଼ିବ ସେହିପରି ଭାବରେ ଆପଣ ପକାଇ ନେବେ। ଏଇ ସ୍ପ୍ରେଟି ଆପଣ 15 ଦିନକୁ ଥରେ ପକାଇ ନିଅନ୍ତୁ। ଆଉ ଏତିକି କାମ କରନ୍ତୁ, ଗଛଟିରେ ଶହ ଶହ ଫୁଲ ଆସିବ। ଆପଣ ଫୁଲ ଏତେ ତୋଳି ତୋଳିକି ମଧ୍ୟ ଥକିଯିବେ, ଆଉ ସାଇ ପଡ଼ିଶାକୁ ମଧ୍ୟ ବାଣ୍ଟିବେ, ଏତେ ଫୁଲ ହେବ। ଦେଖନ୍ତୁ, ବର୍ତ୍ତମାନ ହେଇଗଲା। ଆପଣ ଏତିକି ହିଁ କରନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଫୁଲ ଫୁଟିବ। ଆଉ ଯେତେ ଫୁଲ ଫୁଟିବ ଆପଣଙ୍କର ସେତେ ଘରକୁ ପଜିଟିଭ୍ ଏନର୍ଜି ଆସିବ। ଆଉ ଫୁଲ ତୋଳିବେ, କିନ୍ତୁ ଗୋଟିଏ 5-6ଟି ଫୁଲ ଛାଡ଼ି ନେବେ, ଏତେ ଫୁଲ ଫୁଟିବ ଯେ, ନଚେତ୍ ଗୋଟେ ଦୁଇଟି ମଧ୍ୟ ଛାଡ଼ି ନିଅନ୍ତୁ। ଆଉ ଆପଣ ମନେ ରଖିଥିବେ, ଯଦି ଶୁଖିଲା ଡାଳ ଅଛି, ଶୁଖିଲା ଡାଳ ମଧ୍ୟ କାଟି ନେବେ। ଶୁଖିଲା ଡାଳ ରଖିବେ ଯଦି ସେଇଠୁ ବ୍ରାଞ୍ଚେସ୍ ବାହାରିବନି, ଆପଣଙ୍କର ଅସୁବିଧା ହେବ। ଦେଖନ୍ତୁ, ଏଇଠି ଗୋଟିଏ ମୁଁ ଦେଖିନି ଶୁଖିଲା ଡାଳଟିଏ ହେଇଛି, ଏଇଠି ମଧ୍ୟ ମୁଁ କାଟି ନେବି। ଏତିକି ହିଁ କରନ୍ତୁ, ଆପଣ ଦେଖିବେ ଗଛରେ ଶହ ଶହ ଫୁଲ ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଜୟ ଶ୍ରୀରାମ।